ବେଙ୍ଗାଲୁରୁ ମୁଖ୍ୟାଳୟକୁ ବୋମା ଆତଙ୍କ। ଇମେଲ ଜରିଆରେ ମିଳିଲା ଧମକ, ଯାଞ୍ଚ ପରେ ଜଣାପଡ଼ିଲା ଗୁଜବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ବେଙ୍ଗାଲୁରୁ ସ୍ଥିତ ମୁଖ୍ୟାଳୟକୁ ଏକ ଇମେଲ ଜରିଆରେ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ଏହାପରେ ସୁରକ୍ଷା କର୍ମୀ ଓ ସ୍ଥାନୀୟ ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ। ତେବେ ସମ୍ପୂର୍ଣ୍ଣ ଯାଞ୍ଚ ପରେ ଏହା ଏକ ମିଥ୍ୟା ଧମକ ବା ଗୁଜବ ବୋଲି ସ୍ପଷ୍ଟ ହୋଇଛି। ଆଜି ସକାଳେ ଇସ୍ରୋ ମୁଖ୍ୟ କାର୍ଯ୍ୟାଳୟକୁ ଏହି ସନ୍ଦେହଜନକ ଇମେଲ ଆସିଥିଲା। ଏହାକୁ ଦେଖିବା ମାତ୍ରେ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ସମସ୍ତ କର୍ମଚାରୀ ଓ ଅଧିକାରୀମାନଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରି ଦିଆଯାଇଥିଲା। ସ୍ଥାନୀୟ ପୋଲିସ ସମେତ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସନ୍ଧାନୀ କୁକୁର ସହାୟତାରେ ପୁରା କ୍ୟାମ୍ପସକୁ ଛାନଭିନ କରାଯାଇଥିଲା। ଦୀର୍ଘ ସମୟର ଯାଞ୍ଚ ପରେ କୌଣସି ସନ୍ଦେହଜନକ ବସ୍ତୁ କିମ୍ବା ବିସ୍ଫୋରକ ମିଳିନଥିଲା। ପୋଲିସ ଏହି ଧମକକୁ ସମ୍ପୂର୍ଣ୍ଣ ଫେକ୍ ବା ଗୁଜବ ବୋଲି ଘୋଷଣା କରିଛି। ସ୍ଥିତି ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ସମସ୍ତ କର୍ମଚାରୀ ପୁଣି ଥରେ ନିଜ କାର୍ଯ୍ୟକୁ ଫେରିଛନ୍ତି। ତେବେ ଏହି ଇମେଲ୍ କିଏ ଏବଂ କେଉଁଠାରୁ ପଠାଇଛି, ସେ ନେଇ ପୋଲିସ ସାଇବର ସେଲ୍ ସହାୟତାରେ ତଦନ୍ତ ଚଳାଇଛି। ସୂଚନାଯୋଗ୍ୟ ଯେ ଗତ କିଛି ମାସ ହେବ ଦେଶର ବିଭିନ୍ନ ପ୍ରତିଷ୍ଠିତ ସଂସ୍ଥା, ବିମାନ ବନ୍ଦର ଓ ସ୍କୁଲଗୁଡ଼ିକୁ ଏଭଳି ମିଥ୍ୟା ବୋମା ଧମକ ସମ୍ପର୍କିତ ଇମେଲ୍ ଆସୁଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ପ୍ରତିଟି ସୂଚନାକୁ ଗମ୍ଭୀରତାର ସହ ନେଇ ଏସ୍ଓପି ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ଜୁନ୍ 2025ରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରକୁ ମଧ୍ୟ ଏଭଳି ଏକ ମିଥ୍ୟା ବୋମା ଧମକ ମିଳିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ଇସ୍ରୋକୁ ବୋମା ଧମକ ମିଳିଥିଲା, ୟାକୁ ବେଶ ଗୁରୁତର ସହ ନିଆଯାଇଥିଲା, ଚେକ୍ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଗୁଜବ ବୋଲି ଜଣାପଡ଼ିଲା। କିନ୍ତୁ ବାରମ୍ବାର ଏ ଯେଉଁ ବୋମା ଧମକ ମିଳୁଛି, ୟାକୁ କେତେ ଗୁରୁତର ସହ ବର୍ତ୍ତମାନ ନିଆଯାଇଛି, ଗୋବିନ୍ଦ?
ନିହାତି ଆମେ ଯଦି କହିବା, ଏ ଘଟଣା ଏକ ଅତ୍ୟନ୍ତ ଗୁରୁତ୍ୱଜନକ ଘଟଣା, କାରଣ ଯେହେତୁ ଇସ୍ରୋ ଭଳିଆ ସଂସ୍ଥାକୁ ଆମେ କହିବା ଇମେଲ ମାଧ୍ୟମରେ ବୋମା ଧମକ ଆସିବା। ଯେତେବେଳେ ମୁଁ ସୂଚନା ଦେବାକୁ ଚାହେଁ, ଇସ୍ରୋ ମୁଖ୍ୟାଳୟ ଯୋଉ ବେଙ୍ଗଲୋର ଯୋଉ ମୁଖ୍ୟାଳୟ ଅଛି, ତାକୁ ଯେତେବେଳେ ଇମେଲ ମାଧ୍ୟମରେ ବୋମା ଧମକ ଆସିଥିଲା, ସଙ୍ଗେ ସଙ୍ଗେ ସଜାଗ ହୋଇଥିଲେ। ଆମେ କହିବା କ୍ୟାମ୍ପସକୁ ଖାଲି କରାଯାଇଥିଲା, ଯୋଉମାନେ କର୍ମଚାରୀ ଥିଲେ ସେମାନଙ୍କୁ ମଧ୍ୟ ବାହାରକୁ ନିଆଯାଇଥିଲା ସତର୍କତାର ସହ ଏବଂ ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସ ଓ ବୋମା ନିଷ୍କ୍ରିୟଙ୍କ ଦଳ ଯାଞ୍ଚ କରାଯାଇଥିଲା। କିନ୍ତୁ ଯାଞ୍ଚରୁ ଜଣା ପଡିଥିଲା ଇଏ କୌଣସି ସାମଗ୍ରୀ ମିଳିନଥିଲା, ଯାହାକି ସୂଚନା ଅଛି। ତେଣୁ ଏହା ଏକ ଗୁଜବ ବୋଲିକି ଯାହା କୁହାଯାଉଥିଲା। ତାପରେ ଆମେ ଯଦି ବର୍ତ୍ତମାନ ମୁଁ କହିବି, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି ଏବଂ ଯୋଉମାନେ କର୍ମଚାରୀ ମାନଙ୍କୁ ବାହାରକୁ ନିଆଯାଇଥିଲା ସେମାନଙ୍କୁ ମଧ୍ୟ ଅଣାଯାଇଛି ଏବଂ ସେମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଇ ଯୋଉ ଘଟଣା ଘଟୁଛି, ଆମେ ଯଦି କହିବା 2025 ମସିହାରେ ମଧ୍ୟ ଯେଭଳି ଭାବରେ ଆମେ ଜାଣିଥିଲେ ଯୋଉ ଇସ୍ରୋ ଯୋଉ ରହୁଛି, ଆମେ କହିବା ମହାକାଶ ମୁଖ୍ୟ କାର୍ଯ୍ୟାଳୟ ଯୋଉ ରହୁଛି, ଗବେଷଣା କେନ୍ଦ୍ର ଶ୍ରୀହରିକୋଟା ସ୍ଥିତ ଯୋଉ ସତୀଶ ଧୱନ ମହାକାଶ କେନ୍ଦ୍ରକୁ ମଧ୍ୟ ଏଭଳି ଧମକ ଆସିଥିଲା। ଏବଂ ଆମେ ଦେଖିଛୁ ଅନେକ ସ୍ଥାନରେ, ଆପଣ କୁହନ୍ତୁ ଏୟାରପୋର୍ଟ କଥା କୁହନ୍ତୁ, ଅନେକ ଯୋଉ ହାଇକୋର୍ଟ କଥା କୁହନ୍ତୁ, ଅନେକ କ୍ଷେତ୍ରରେ ଏଭଳି ଯୋଉ ମେଲ ଜରିଆରେ ବୋମା ଧମକ ଆସୁଛି, ଇଏ ଗୋଟେ ନିନ୍ଦନୀୟ ଘଟଣା। ଏହାପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି, ସତର୍କତାର ଆବଶ୍ୟକତା ଅଛି, ଆମେ କହିପାରିବା ନିହାତି ଭାବରେ।
ବିଲକୁଲ, ଇଏ ବାରମ୍ବାର ଯେଉଁଭଳି ଭାବରେ ବୋମା ଧମକ ମିଳୁଛି, ତାକୁ ବେଶ ଗୁରୁତର ସହ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।